ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର 3 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ଫେବୃଆରୀରେ ରାଜ୍ୟରେ ଲାଗୁ ହୋଇଯିବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ 3.5 କୋଟି ଲୋକ। ସରିଲାଣି ସବୁ ପ୍ରସ୍ତୁତି। ଫେବୃଆରୀରେ ରାଜ୍ୟରେ ଲାଗୁ ହୋଇଯିବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ 3.5 କୋଟି ଲୋକ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ ଏବଂ ଦେଶରେ 27 ହଜାରରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ଼ କାମ କରିବ। ରାଜ୍ୟରେ ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। 2025 ଫେବୃଆରୀରେ ରାଜ୍ୟରେ ଲାଗୁ ହେବ ବହୁ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ମିଶି ଏହି ଯୋଜନା ଲାଗୁ କରିବେ ସରକାର। ଆୟୁଷ୍ମାନ ଯୋଜନା ଲାଗୁ ନେଇ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଏହି ଯୋଜନାର ରୂପରେଖା ନେଇ ବିଭାଗ ସ୍ତରରେ ବିଚାର ବିମର୍ଶ ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ଼। ପ୍ରତି ପରିବାରକୁ ଗୋଟିଏ କାର୍ଡ଼ ମିଳିବ। ଓଡ଼ିଶାର 1 କୋଟିରୁ ଅଧିକ ପରିବାର, ଅର୍ଥାତ୍ 3.5 କୋଟି ଲୋକ ଏହି କାର୍ଡ଼ରେ ସୁବିଧା ପାଇବେ। ଏହି କାର୍ଡ଼ରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବପରି ପ୍ରତି ପରିବାର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଯୋଜନାରେ ଅନୁବନ୍ଧିତ 27 ହଜାରରୁ ଅଧିକ ହସ୍ପିଟାଲରେ ଏହି କାର୍ଡ଼ କାମ କରିବ। ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେବା ପରେ 70 ବର୍ଷରୁ ଅଧିକ ବୟସ୍କ ଏହି ଯୋଜନାର ଲାଭ ପାଇପାରିବେ। ପୂର୍ବରୁ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ଯୋଜନାରେ ଆରମ୍ଭ ହୋଇସାରିଥିବା ବେଳେ ଓଡ଼ିଶାର ବି ଏହି ବର୍ଗର ଲୋକ ସୁବିଧା ପାଇବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ବିଶେଷ ଭାବେ ଏହି କାର୍ଡ଼ରେ ଲାଭବାନ ହେବେ। ଯାହା କୁହାଯାଉଛି, ଆୟୁଷ୍ମାନ ଯୋଜନାରେ ବିଭିନ୍ନ ରୋଗ ପାଇଁ ମିଳୁଥିବା ଚିକିତ୍ସା ସହ ଏହି କାର୍ଡ଼ରେ ଅଧିକ ରୋଗ ପାଇଁ ଚିକିତ୍ସା ମିଳିବ। ତେବେ ଯୋଜନାର ହିତାଧିକାରୀଙ୍କୁ କିଭଳି କାର୍ଡ଼ ବଣ୍ଟାଯିବ, ପ୍ରକ୍ରିୟା କ'ଣ ରହିବ, ସେ ନେଇ ଜାରି ରହିଛି ବିଚାର ବିମର୍ଶ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ରୂପରେଖା ସମ୍ପୂର୍ଣ୍ଣ ଭିନ୍ନ ଥିବାରୁ ଦୁଇ ଯୋଜନାର ମିଶ୍ରଣ ନେଇ ବିଚାର ବିମର୍ଶ ଜାରି ରହିଛି। ମୋଡାଲିଟି ପ୍ରସ୍ତୁତ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ଫେରିଯାଇଛନ୍ତି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର 3 ଜଣିଆ ଟିମ୍। ଡିସେମ୍ବର ତୃତୀୟ ସପ୍ତାହରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଥିବା ବେଳେ ଖୁବ୍ ଶୀଘ୍ର ଏହି ଟିମ୍ ପୁନର୍ବାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ନୂଆ ଯୋଜନାରେ ଯେପରି ଲୋକ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେ ଦିଗକୁ ନେଇ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେବେ ରାଜ୍ୟ ସରକାର। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ନ ପଡ଼ନ୍ତି, ସେ ନେଇ ସବୁ ଦିଗକୁ ନେଇ ବିଚାର ବିମର୍ଶ ଜାରି ରଖିଛନ୍ତି ସରକାର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଆୟୁଷ୍ମାନ ଯୋଜନାର ଅପଡ଼େଟ୍ ଗୁଡ଼ିକ ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।